ପୃଥିବୀରେ ଆମେ ଜାଣିଛେ ଅକ୍ଷାଂଶ ଆଉ ଦ୍ରାଘିମା ଅଛି, ସେ ବିଷୟରେ ଜାଣିବା ଆଜି। ଚାଲନ୍ତୁ। ଏଇ ଯୋଉ ଭଳିଆ ଏମିତି ଲାଇନ ଗୁଡ଼ିକ, ପାରାଲାଲ ଲାଇନ ଗୁଡ଼ିକ, ଆମର ଏଇଭଳିଆ ପାରାଲାଲ ଲାଇନ ଗୁଡ଼ିକ, ଏଗୁଡ଼ିକୁ କଣ କୁହାଯାଏ? ଏଗୁଡ଼ିକୁ ଅକ୍ଷାଂଶ କୁହାଯାଏ ବା ଲାଟିଟ୍ୟୁଡ କୁହେ। କଣ? ଲାଟିଟ୍ୟୁଡ। ଲାଟିଟ୍ୟୁଡ ବା ଅକ୍ଷାଂଶ କୁହାଯାଏ। ହେଲା, ଲାଟିଟ୍ୟୁଡ ବା କଣ? ଅକ୍ଷାଂଶ କୁହାଯାଏ। ଏଗୁଡ଼ିକୁ କଣ କୁହାଯାଏ? ଅକ୍ଷାଂଶ ବା ଲାଟିଟ୍ୟୁଡ କୁହାଯାଏ। ବୁଝିହେଲା? ଏଗୁଡ଼ିକୁ କଣ କୁହାଯାଏ? ଅକ୍ଷାଂଶ ବା ଲାଟିଟ୍ୟୁଡ। ଲାଟିଟ୍ୟୁଡ ଆମର ଟୋଟାଲ କେତୋଟି ଅଛି ନା 179ଟି ଅଛି। କେତୋଟି? 179ଟି ଅଛି। ସେଇ ଭିତରୁ ମଝିଟା ହେଇଗଲା କଣ? ଆମେ ଜାଣିଛେ ମଝିଟା ହଉଛି ଇକ୍ୱେଟର। ଇକ୍ୱେଟର ବା ବିଷୁବ ରେଖା କହୁଛେ। ବିଷୁବ ରେଖା, ବିଷୁବ ରେଖା ହେଲା। ଏଇଟା ହଉଛି ଗୋଟେ ଲାଇନ ହେଇଗଲା। ତ ବିଷୁବ ରେଖାରୁ ଉପରକୁ ହେଲା, ନର୍ଥାର୍ନ ହେମିସ୍ଫିୟରକୁ, ବିଷୁବ ରେଖାରୁ ଉପରକୁ ନର୍ଥାର୍ନ ହେମିସ୍ଫିୟରକୁ ଏଇଠି ଅଛି ଆମର 89ଟି। ଇଏ ବିଷୁବ ରେଖା ହେଲା ଗୋଟେ ଏବଂ ତଳେ ହେଲା ସାଉଥର୍ନ ହେମିସ୍ଫିୟରକୁ ଏଇଠକୁ ଏଠି ଆମର କେତେ ଅଛି ନା 89ଟି। ତେବେ ଇଏ 89, ଇଏ ଗୋଟେ, ଇଏ 89, ଟୋଟାଲ ହେଇଗଲା କେତେ ନା 179ଟି। ହେଲା। ତେବେ ଏତିକିଟି ଟୋଟାଲ ଆମର କେତେ ଲାଟିଟ୍ୟୁଡ ଅଛି। ହେଲା।